ବାଜି ମାରିଲେ ବର୍ଷା। ଏବେ ସବୁଠି ଛାଇ ଯାଇଛନ୍ତି ବର୍ଷା ଟୁଙ୍ଗୁରୁ, ଯାହାକୁ ନେଇ ଖୁବ୍ ଚର୍ଚ୍ଚାରେ ଆସିଯାଇଛନ୍ତି। ସେପଟେ ନିଜେ ନିଜ ପାଇଁ ଛିଡ଼ା ହୋଇ ଓଲଟା କରିଦେଇଛନ୍ତି ଟୁଙ୍ଗୁରୁର ଖେଳ। ଏବେ ଖାଲି ଦେଖିବ ଟୁଙ୍ଗୁରୁ କ'ଣ କରୁଛନ୍ତି ବର୍ଷା। ଆଗକୁ ଟୁଙ୍ଗୁରୁ ଆଗରେ ମେକଅପ୍ ନେଇ ବର୍ଷା ସୁଟିଂ କରିବାର ମଧ୍ୟ ରହିଛି ଆଶା। ହଁ, ଏପରି କିଛି ଆଗକୁ ହେବାଟା କିଛି ବଡ଼ କଥା ନୁହେଁ, କାରଣ ଏତେ ବଡ଼ କାମ କରୁଛନ୍ତି ବର୍ଷା। ସିଏ ଯେ ନିଜେ ନିଜ ପାଇଁ ଲଢ଼ିଛନ୍ତି। ତାଙ୍କ ଉପରେ ଟୁଙ୍ଗୁରୁ ଲଗାଇଥିବା ମିଛ ଅଭିଯୋଗକୁ ନିଜେ ଲୋକଲୋଚନକୁ ଆଣିଛନ୍ତି ବର୍ଷା। ନିଜେ ଏଭଳି ପଦକ୍ଷେପ ନେଇ ଟୁଙ୍ଗୁରୁର ସତ୍ୟତା ସଭିଙ୍କ ଆଗକୁ ଆଣିପାରିଛନ୍ତି। ଏବେ ଦୁନିଆ ଜାଣିବ କି ବର୍ଷା ସତ କହୁଥିଲେ ଆଉ ଟୁଙ୍ଗୁରୁ କହୁଥିଲେ କ'ଣ ଓ କରୁଥିଲେ କ'ଣ। ତେବେ ଏହାକୁ ନେଇ ଏବେ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ଟୁଙ୍ଗୁରୁ କରିବ କ'ଣ। ଯେଉଁଠି ବର୍ଷା ତଣ୍ଟି ଚିରି ଗୋଟିଏ କଥା କହୁଛନ୍ତି କି ମୋ ସ୍ୱାମୀକୁ ଛାଡ଼ିଛି କେବଳ ଟୁଙ୍ଗୁରୁ ପାଇଁ, କିନ୍ତୁ ଏଠି ଡବଲ ଗେମ୍ ଖେଳୁଛନ୍ତି ଟୁଙ୍ଗୁରୁ। ଭାଉଜ କରିବାକୁ ମଧ୍ୟ ପଛାଇ ନାହାନ୍ତି ଟୁଙ୍ଗୁରୁ। ଗୋଟେ ପଟେ ଭାଉଜ ପ୍ରେମ ମିଠା ଭଳି କହୁଥିବା ବେଳେ ଅନ୍ୟପଟେ ଫୋନରେ ବର୍ଷାକୁ କହୁଛନ୍ତି ତୁ ମୋ ଘରର ବୋହୂ ହେବୁ। ସେହିପରି ଗୋଟିଏ ପଟେ ବର୍ଷା ବନ୍ଦୀ କରି ରଖିଥିବା କଥା କହୁଥିବା ବେଳେ ଅନ୍ୟପଟେ କହିଛନ୍ତି ତତେ ମୋ ଠାରୁ କେହି ଅଲଗା କରିପାରିବେନି। ଏସବୁ କଥା ଆଗକୁ ଆଣି ଏବେ ବର୍ଷା ପାଲଟି ଯାଇଛନ୍ତି ସେଲିବ୍ରିଟି। ଯେମିତି ଭାବରେ କ୍ୟାମେରା ଆଗରେ ବର୍ଷା ନିଡର ଭାବରେ ସବୁକିଛି ସିଚୁଏସନର ସାମ୍ନା କରୁଛନ୍ତି, ଏହା କିଛି ଫିଲ୍ମଠୁ କମ୍ ନୁହେଁ, ଯେଉଁଥିରେ ଏତେ ଭଲ ଭାବରେ ନିଜର ପ୍ରତିକ୍ରିୟା ସହ ଲଢ଼ୁଛନ୍ତି ବର୍ଷା। ଯଦି ଟୁଙ୍ଗୁରୁ ମିଛ କହି ସେଲିବ୍ରିଟି ହୋଇପାରୁଛି, ତାହେଲେ ବର୍ଷା ସତ କହି କାହିଁ ସେଲିବ୍ରିଟି ହୋଇପାରିବ ନାହିଁ? ଏଥର ଓଲଟା ହେବ ଟୁଙ୍ଗୁରୁର ଖେଳ। ସୁଟିଂରେ ବ୍ୟସ୍ତ ରହିବେ ବର୍ଷା ଆଉ ତାଙ୍କୁ ଟିଭିରେ ଦେଖିବ ଟୁଙ୍ଗୁରୁ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।